ନିର୍ବାଚନ 2024କୁ ନେଇ ନେତା ଆଜିଠାରୁ କସରତ ଆରମ୍ଭ କଲେଣି। ହେଲେ ଏହି ସମୟରେ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ଉଦଳା ରାଢ଼ ପଞ୍ଚାୟତର ପାତ୍ରସାହି ଅଞ୍ଚଳରେ। ଏଠି ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ପଟା ଖଣ୍ଡିଏ ପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ମୋ ପଛପଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ରାଢ଼ ପଞ୍ଚାୟତର ପାତ୍ରସାହି। ଏଠି ଲୋକମାନେ ଏକଜୁଟ ହେଇଛନ୍ତି ଯେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନର, ଯେ କ'ଣ ପାଇଁ ସେମାନେ ଭୋଟ ବର୍ଜନ କରିବେ, କ'ଣ ପାଇଁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଯେ ମାଉସୀ, ଆପଣ ଯେଉଁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି, ମାନେ କ'ଣ ପାଇଁ ଏତେ ବଡ଼ ଗୋଟେ ଚରମ ନିଷ୍ପତ୍ତି ନେଲେ? ଭୋଟଟା ତ ଆପଣଙ୍କର ମୌଳିକ ଅଧିକାର, ଭୋଟ ଦେବେନି କ'ଣ ପାଇଁ ଆପଣମାନେ?
ଆମ ଛୁଆମାନେ ପଢ଼ି ପାରୁନାହାନ୍ତି, ଜାଗା ଖଣ୍ଡେ ନାହିଁ, ଘର ଟିକେ ପାଇପାରୁନି, ଆମେ ସେଇ ନାଇଁ ଭୋଟ ଦେବାନି, ଏଇ ପାଇଁ ଅସୁବିଧା ହେଉଛୁ। ଆଉ ଏ ପୂର୍ବପୁରୁଷରୁ ଆମ ଶ୍ୱଶୁର, ତାଙ୍କ ବାପ, ତାଙ୍କ ବାପ ପୂର୍ବରୁ ରହିଲେନି ସବୁ, ଆମେ କିଛି ପାଇପାରୁନି।
କେତେ ବର୍ଷ ହେଲାଣି ରହିଲେ?
ତହସିଲଦାର କତି ଗଲେ, କଲେକ୍ଟର କତି ଗଲେ, ବିଡ଼ିଓ ପାଖକୁ ଗଲେ, RI କତିକି ଗଲେ, କୌତିପଦା ଗଲେ, କିଛି ହେଇପାରିଲାନି ଆମର। ସେଇ ନାଗି ଆମେ ଭୋଟ ଦେବା ନାଗି ଇଏ ନୁହେଁ।
ଭୋଟଟା ତ ଆପଣଙ୍କର ଅଧିକାର।
ଅଧିକାର ଆମ କଥା ତ କେହି ବୁଝୁନାହାନ୍ତି, ଆମେ କାହିଁ ଭୋଟ ଦେବା? ଆମ ଅଧିକାର ମିଳିছে ନା ଆମେ ଭୋଟ ଦେବା।
ନିଶ୍ଚିତ ଭାବରେ ବାରମ୍ବାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତଙ୍କ ପାଖକୁ ଗଲା ପରେ ମଧ୍ୟ କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ଜଣେ ଅଛନ୍ତି ମାଉସୀ, ମୁଁ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବି। ମାଉସୀ, ଆପଣ ଯେଉଁ ବର୍ତ୍ତମାନ ରହୁଛନ୍ତି, ମାନେ କେମିତି ପରିସ୍ଥିତିରେ ରହୁଛନ୍ତି, ଆଉ ଯେଉଁ ଭୋଟ ଦେବେନି ବୋଲି କହୁଛନ୍ତି, କ'ଣ ପାଇଁ ଭୋଟ ଦେବେନି ବୋଲି କହୁଛନ୍ତି?
ଆପଣ ଦେଖନ୍ତୁ ଆମେ କେଉଁ ପରିସ୍ଥିତିରେ ରହିଛୁ। ଆମର ଘର ଦ୍ୱାର ଟିକେ ଆମକୁ ସରକାର କିଛି ଚାହୁଁନି କି ବୁଝୁନି। କହିଲା ବେଳକୁ କହୁଛନ୍ତି ଯେ ତୁମର ତ ପଟା ପାଉତି ନାହିଁ, ତୁମର ଟିକଟ ନାହିଁ, ଭୂମିହୀନର ଅଛ, ତ ଏଇଟା ତ ଗୁଚର ଜାଗା, ଏଠି କିଛି ମିଳିବନି ଆପଣଙ୍କୁ। ଯେଉଁଠିକି ଗଲା ବେଳକୁ ସେମିତି କହୁଛନ୍ତି। ତାହେଲେ ଆମେ କେଉଁଠିକି ଯିବା? ସରକାର ପାଖକୁ ଗଲେ ବି ନାହିଁ କରୁଛନ୍ତି। ଯେଠିକି ଗଲା ବେଳକୁ ତ ନାଁ ଛଡ଼ା ହଁ ନାହିଁ, ଆଉ ତାହେଲେ ଆମେ ଆଉ ଅଧିକା କିସଟା କରିପାରିବା?
ପଇସା ପତ୍ର ଆମେ ଦେଇପାରୁନା,
ଆମେ ଲାଞ୍ଚ ମାଗୁଛନ୍ତି ଆମକୁ, ଆମେ କେଉଁଠୁ ଆଣିକି ଲାଞ୍ଚ ଦେବା? ଆମେ ତ ଖଟିନେ ଖାଉଛେ। ହଁ, ଭୋଟ ନଦେଲେ ସବୁ ସମାଧାନର ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ଅଭିଯୋଗ କରୁଛନ୍ତି ଯେ ରହୁଛନ୍ତି ଚାଳ ଛପର ଘରେ, କିନ୍ତୁ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସୁଛନ୍ତି, ନିର୍ବାଚନ ସରିଗଲେ ଲୋକମାନଙ୍କ ଅସୁବିଧା ବୁଝୁନାହାନ୍ତି। ଆମ ସହିତ କିଛି କଲେଜ ଛାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ସାହିର ବାସିନ୍ଦା, ପାତ୍ର ସାହିର ବାସିନ୍ଦା କଲେଜ ଛାତ୍ରୀ ଜଣକ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆପଣ ବର୍ତ୍ତମାନ କେଉଁ କଲେଜରେ ପଢ଼ୁଛନ୍ତି?
ଲୁଇପା କଲେଜରେ।
କ'ଣ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କ?
ଅସୁବିଧା ହେଲା ମାନେ ଆମେ କାଷ୍ଟ ରେସିଡେଣ୍ଟ ଖୋଲି ପାରୁନୁ, ଆମ ଷ୍ଟାଇପେଣ୍ଡ ପାଇପାରୁନୁ, ସେଇଟା ଆମର ବଡ଼ ଅସୁବିଧା।
ଜଣେଇଛନ୍ତି ଏ ବାବଦରେ?
ହଁ, ଜଣେଇଛୁ।
କାହାକୁ ଜଣେଇଛନ୍ତି?
ଆର୍ ଅଫିସ୍ ଗଲୁ, ଆର୍ ଅଫିସରୁ ମନା କଲେ, ମାନେ ତୁମର ନାହିଁ, ମାନେ ତୁମେ ଏକା କିଛି କାଢ଼ି ପାରିବନି, ଆଉ ପଢ଼ି ପାରିବନି, ଏମିତି ମାନେ କହୁଛନ୍ତି। ସେ ଅସୁବିଧାରେ ଆମେ ରହିଛୁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ମୁଁ +3 କରିଥାନ୍ତି, ହେଲେ +3ର ମୁଁ ଆଡ଼ମିସନ୍ ହେଇପାରିଲିନି। ଆଉ ସେକେଣ୍ଡ ଇୟର୍ ବେଳକୁ ମୋତେ ଷ୍ଟାଇପେଣ୍ଡ ବି ମିଳିଲାନି, କାରଣ ମୋର ହେଉଛି ଜମି ପଟ୍ଟା ନାହିଁ, ସେଇଥିପାଇଁ ମୁଁ କିଛି ଡକ୍ୟୁମେଣ୍ଟ ବି କାଢ଼ି ପାରିଲିନି। ଆଉ ମୋ ଭଉଣୀ ବି ଆଡ଼ମିସନ୍ ହେଇପାରିଲାନି, ସିଏ ବି ସ୍କୁଲରେ, ଆଉ ସେଇଥିପାଇଁ ସିଏ ଏବେ ବି ଘର ବସିଛି, କାରଣ ଆମର ଜମି ପଟ୍ଟା ନାହିଁ ବୋଲି ଆମକୁ କେହି କିଛି ଡକ୍ୟୁମେଣ୍ଟ ବି ଦେଉନାହାନ୍ତି।
ତୁମେ ତ ପାଠ ପଢ଼ିଛ, ଜାଣିଛ ଯେ ଭୋଟର ମାନେଟା କ'ଣ, ଯେ ଭୋଟ ଦେଲେ କ'ଣ ହୁଏ, ଭୋଟ ତୁମର ଗୋଟେ ମୌଳିକ ଅଧିକାର। କିନ୍ତୁ ଏଇ ସମୟରେ ତୁମେ ମାନେ ପାଠ ପଢ଼ି ପାରୁନ ଏବଂ ଭୋଟ ନଦେବ ବୋଲି ଗୋଟେ ନିଷ୍ପତ୍ତି ନେଇଛ, ମାନେ ଏଇଟା କ'ଣ?
ଆମେ ଭୋଟ ନଦେନେ ସିଏ ଆପେ ଆମକୁ ଦେବେ ନା, ଜମି ପଟ୍ଟା ଦେବେ, ସବୁ କିଛି ସୁବିଧା ଦେବେ। ଆମେ ଭୋଟ ନଦେନେ ସେମାନେ ଆମ ପାଖକୁ ନିଜେ ଆସିବେ, ଆମକୁ ଯିବାକୁ ପଡ଼ିବନି ତାଙ୍କ ପାଖକୁ। ଆଉ ମୌଳିକ ଅଧିକାର ଆମର ସେମାନେ ସବୁ ଛଡ଼େଇ ନେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଲେଜ ଛାତ୍ରୀମାନେ ଥିଲେ ତାଙ୍କ କଥା ବି ଆପଣମାନେ ଶୁଣିପାରୁଥିଲେ ଯେ କେଉଁଭଳି ଭାବରେ ସେମାନେ ଗୋଟେ ପଟ୍ଟା ନାହିଁ ବୋଲି, ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି ବୋଲି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ଆମେ ଦେଖିବା ପାଇଁ ଯିବା, ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ହେଲେ ଏଇ ନିର୍ବାଚନ ପୂର୍ବରୁ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ପାତ୍ରସାହିର ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଘାରି ରହିଛି ଯେ ସେମାନେ ଯେଉଁ ସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସେଇଥିପାଇଁ ତାଙ୍କ ମନରେ ଗୋଟେ ଅସନ୍ତୋଷ ଅଛି ଯେ ସେମାନେ ଭୋଟ ବର୍ଜନ କରିବେ। ଭୋଟ ବର୍ଜନ କଲେ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।